ସୁଭଦ୍ରା ଯୋଜନାର ଯୋଉ ପଇସା ଅଛି ତମ ଆକାଉଣ୍ଟକୁ କ୍ରେଡିଟ୍ ହେଇଯିବ, 50,000 ଟଙ୍କା କ୍ରେଡିଟ୍ ହେଇଯିବ। ସେଇଟା ତ ନଥିଲା, କିନ୍ତୁ ମ୍ୟାନିଫେଷ୍ଟୋରେ ଲେଖିଥିଲେ 2 ବର୍ଷରେ 25-25 ହଜାର ଟଙ୍କା ସୁଭଦ୍ରା ଯୋଜନା ହିସାବରେ ଦେବେ ବୋଲି। ଠିକ ଅଛି, ତମେ ତ ଭୁଲ ଇନଫର୍ମେସନ ଦେଲ, ଆପଣମାନେ ସବୁ ଜିନିଷ କହିଲେ ମିଛ ସତ। ସୁଭଦ୍ରା ଯୋଜନାରେ 2 ବର୍ଷ କହିକିରି କେତେ ଟଙ୍କା ମିଳୁଛି? 6 ମାସରେ 5,000 ଟଙ୍କା। ଆପଣ ନିଜେ ଚିନ୍ତା କରନ୍ତୁ, 5,000 ଟଙ୍କାରେ କୋଉ କମ୍ପାନୀ, କୋଉ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ, ଯୋଉଟା କି ଆତ୍ମନିର୍ଭର ହେଇ ନିଜେ ନିଜ ଗୃହିଣୀ ଗୋଟେ ଘର ଚଲେଇ ପାରିବ, 5,000 5 ମାସ, ମାସକୁ ରହିଲା 840 ଟଙ୍କା ହିସାବରେ କଣ କରିବ ଜଣେ ସେତିକି ଟଙ୍କାରେ? ସେ ସବୁ ଜିନିଷ କହିଲେ ଠିକ ଅଛି। ପାରୁଥିବେ, ଏଇଟା ମୁଁ ନ୍ୟୁଜ କ୍ଲିପିଂ ଗୋଟେ ନ୍ୟୁଜ ପେପରରୁ ଆଣିଛି। ରାଜ୍ୟରେ କେତେ ମାତ୍ରାରେ ବଢିଛି ଆମର ଦୁଷ୍କର୍ମ ସଂଖ୍ୟା, ପ୍ରାୟତଃ 3050, 3050 ବର୍ଷଟେ ଯାଇନି। ଆପଣ ଯଦି ଦଙ୍ଗା ଦେଖିବେ ଖାଲି 1500 ପାର। ଏ ପରିପ୍ରେକ୍ଷୀରେ ଆମ ରାଜ୍ୟ ଆଗକୁ କେମିତି ଯିବ? ଯେତେବେଳେ ଆପଣ ଆସେମ୍ବଲିରେ ବହୁତ ଭିଜୁଆଲ ଆସିଲା, ଆମର କଂଗ୍ରେସ ମାନଙ୍କୁ ସସ୍ପେଣ୍ଡ କରାଗଲା ଏବଂ ଆମର ବିଜୁ ଜନତା ଦଳକୁ ବାହାର କରିଦିଆଗଲା। କଣ ପାଇଁ? କଣ ପାଇଁ? ଖାଲି ଏତିକି, ନାରୀ ସୁରକ୍ଷା ପାଇଁ ଗୋଟେ ଗୃହ ଗଠନ କରନ୍ତୁ ବୋଲି। ନାରୀ ସୁରକ୍ଷା ପାଇଁ ଯୋଉ ଦୁଷ୍କର୍ମ ଯାକ ହଉଛି, ଯୋଉ ଅନିୟମିତତା ଯାକ ହଉଛି, ତା ପାଇଁ ଗୋଟେ ଗୃହ ଗଠନ କରନ୍ତୁ ବୋଲି ସସ୍ପେଣ୍ଡ କରିଦିଆଗଲା। ବିଜୁ ଜନତା ଦଳ ସଂରକ୍ଷଣ ପାଇଁ ରିଜର୍ଭେସନ, ଓବିସି, ଏସଟି ଯୋଉ ମାଇନରିଟି ଅଛନ୍ତି 27% ରିଜର୍ଭେସନ, ଯୋଉଟା କି ଭାରତୀୟ ଜନତା ପାର୍ଟି ସେତେବେଳେ କହୁଥିଲେ କି ଆମେ ସରକାରକୁ ଆସିଲେ ରିଜର୍ଭେସନ କରିବୁ। ଏବେ ଆମେ ଦାବି କରୁଛୁ ତମେ ରିଜର୍ଭେସନ ଦିଅ, ସେଇଥିରେ ସେମାନେ ମନା କରୁଛନ୍ତି। ଆପଣ ଜାଣିଛନ୍ତି, ଗୋଟେ ଓଡ଼ିଶା ପାଇଁ ଗୋଟେ କଳା ଦିନ ଏବେ ବିଗତ ଦିନେ ଗଲା। ଏମିତି କେବେ ହେଇନଥିବ କି ଗୋଟେ ଆସେମ୍ବଲିରେ ଗୋଟେ ପାର୍ଟିର ଲୋକ ହିଁ, ଯିଏ ସରକାର ଦଳର ଅଛନ୍ତି, ସେମାନେ ହିଁ କ୍ୱେଶ୍ଚିନ୍ କରୁଛନ୍ତି, ସେମାନେ ହିଁ ଆନ୍ସର ଦଉଛନ୍ତି, ସେମାନେ ହିଁ ନିଜକୁ ନିଜ ମାର୍କ କରୁଛନ୍ତି। ବିରୋଧୀ ଦଳର ଲୋକ କେହି ନାହାନ୍ତି ସେଇଠି। ଏମିତି କେବେ ଦେଖିନଥିବେ ଆପଣ। ତ ଏ ସବୁ ଜିନିଷ ହଉଛି ଏବଂ ଏ ସବୁ ଜିନିଷ ଯୋଉ ଓଡ଼ିଆ ଅସ୍ମିତା ନାଁରେ ହଉଛି, ଏଇଟା ଗୋଟେ ଆମେ ସମସ୍ତେ ବୁଝିବା ଦରକାର। ନିଶ୍ଚିତ ଭାବରେ ଲୋକ ବୁଝିଲେନି, ସେଥିପାଇଁ ଆମେ ସମସ୍ତେ ଆଜି ଏଇଠି ଏକତ୍ରିତ ଅଛେ। ଆଜି ଆମେ ନିଷ୍ପତ୍ତି ନବା, ଏଇ ଉତ୍କଳ ଦିବସରେ ଆମେ ନିଷ୍ପତ୍ତି ନବା, ପୁଣି ଥରେ ବିଜୁ ଜନତା ଦଳକୁ ସୁଦୃଢ କରିବା। ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ ଆମେ କର୍ମୀ ସମ୍ମିଳନୀ କରିବା। ଏ ଯୋଉ ବିଜେପିର ମିଥ୍ୟା ପ୍ରଚାର ଅଛି, ତାକୁ ଆମେ ଦେଖେଇବା କି କେତେ ମାତ୍ରାରେ ସେମାନେ ମିଛ କହିପାରନ୍ତି।